ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେଜିଂ ବୁକ୍ସ ଚ୍ୟାନେଲକୁ। ଆଜି ଆମେ ଇଣ୍ଡିଆର ଜଣେ ଫେମସ୍ ରାଇଟର ଚେତନ ଭଗତଙ୍କର ଉପନ୍ୟାସ The Girl in Room 105 ର ରିଭ୍ୟୁ କରିବାକୁ ଯାଉଛନ୍ତି। ଆଜି ମୁଁ The Girl in Room 105 ର ଏକ ଛୋଟ ସମରି ଦେବାକୁ ଯାଉଛି। ଏହି କାହାଣୀ ଆରମ୍ଭ ହୋଇଛି ଯେତେବେଳେ ଚେତନ ଭଗତ ଏକ ମିଡନାଇଟ୍ ଫ୍ଲାଇଟରେ ହାଇଦ୍ରାବାଦରୁ ଦିଲ୍ଲୀ ଫେରୁଥିଲେ। ତାଙ୍କ ପାଖରେ ବସିଥିଲେ ଜଣେ ଯୁବକ କେଶବ ରାଜପୁରୋହିତ। କିଛି ବୋରିଂ କନଭରସେସନ ପରେ କେଶବ ପୁରୋହିତଙ୍କ ଅନଲଭ ଷ୍ଟୋରି ଶୁଣିବା ପାଇଁ ଚେତନ ଭଗତ ରାଜି ହୋଇଥିଲେ। କେଶବ ହେଉଛନ୍ତି ଜଣେ ଆଇଆଇଟିଆନ, ଯିଏକି ଏକ ଘରୋଇ କୋଚିଂ ସେଣ୍ଟରରେ ଟିଚର ଅଛନ୍ତି। ତାଙ୍କର ମା ଜଣେ ହାଉସ ୱାଇଫ ଏବଂ ବାପା ଆରଏସଏସ ର ଜଣେ ବଡ ନେତା। ଯେତେବେଳେ କେଶବ ଆଇଆଇଟିରେ ପଢୁଥିଲେ, ସେତେବେଳେ ସେ ଜାରା ଲନଙ୍କ ପ୍ରେମରେ ପଡିଥିଲେ, ଯିଏକି ଜଣେ କାଶ୍ମୀରର ବାସିନ୍ଦା ଥିଲେ ଏବଂ ଆଇଆଇଟି ଦିଲ୍ଲୀରେ ସେ ପିଏଚଡି କରୁଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା ଦୁହିଁଙ୍କର ଭିନ୍ନ ଧର୍ମ ହୋଇଥିବାରୁ। ଜାରା ଏବଂ ତାଙ୍କର ପରିବାର ଲୋକେ ଚାହୁଁଥିଲେ କେଶବ ମୁସଲିମ ଧର୍ମ ଗ୍ରହଣ କରନ୍ତୁ, କିନ୍ତୁ କେଶବ ମୁସଲିମ ଧର୍ମ ଗ୍ରହଣ କରିବାକୁ ଇଚ୍ଛୁକ ନଥିଲେ। ତେଣୁ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ତଥାପି ସେ ଜାରାଙ୍କୁ ଭୁଲି ପାରିନଥିଲେ ଏବଂ କଲ୍ କରି ତାଙ୍କୁ ପ୍ରସ୍ତାବ ଦିଅନ୍ତି କି ସେ ତାଙ୍କ ପାଖକୁ ଫେରି ଆସନ୍ତୁ ବୋଲି, କିନ୍ତୁ ଜାରା କେବେ ଏହି ପ୍ରସ୍ତାବକୁ ସ୍ୱୀକାର କରିନାହାନ୍ତି। ଦିନେ ଜାରାଙ୍କ ବାର୍ଥଡେରେ କେଶବ ତାଙ୍କୁ ୱିଶ୍ କରିନଥିଲେ ଏବଂ ଚେଷ୍ଟା କରିଥିଲେ କି କଲ୍ ମଧ୍ୟ କରିବେନି। ସେଦିନ ରାତିରେ ଜାରାଙ୍କ ଫୋନ ମେସେଜ ଆସିଲା କି ସେ କାହିଁକି ତାଙ୍କୁ ଏ ବର୍ଷ ୱିଶ୍ କରିନାହାନ୍ତି ଏବଂ ତାଙ୍କୁ ରୁମ୍ 105ରେ ଭେଟ କରିବାକୁ ଚାହୁଁଛନ୍ତି ବୋଲି। କେଶବ ସେଥିରେ କିଛି ନ ବିଚାରି ସାଙ୍ଗେ ସାଙ୍ଗେ ସାଙ୍ଗ ସୌରଭକୁ ଧରି ବାହାରି ପଡ଼ିଲେ ଜାରାଙ୍କୁ ଭେଟ କରିବା ପାଇଁ। କେଶବ ସୌରଭଙ୍କ ସାଙ୍ଗରେ ଗାର୍ଲସ ହଷ୍ଟେଲକୁ ଗଲେ ଏକ ଫେକ୍ ଆଇଡି କାର୍ଡ ନେଇ ଏବଂ ରୁମ୍ 105 ପାଖରେ ଥିବା ଏକ ଆମ୍ବ ଗଛରେ ଚଢି ସେ ରୁମ୍ ଭିତରକୁ ଏଣ୍ଟର କଲେ। ସେ ଦେଖିଲେ କି ଜାରା ଶୋଇ ପଡ଼ିଛନ୍ତି। ଯେବେ ସେ ଲାଇଟ୍ ଅନ୍ କଲେ, ପାଇଲେ କି ଜାରାଙ୍କର ଡେଥ୍ ହୋଇଯାଇଛି। ସେ ଏକଥା ସଙ୍ଗେ ସଙ୍ଗେ ସୌରଭଙ୍କୁ ଜଣାଇଲେ ଏବଂ ସୌରଭ କହିଲେ କି ଚାଲ ଏଠୁ ପଳାଇଯିବା। କିନ୍ତୁ କେଶବ ନିଷ୍ପତ୍ତି ନେଲେ କି ପ୍ରକୃତ ଦୋଷୀକୁ ଧରିବା ପାଇଁ ଏବଂ ସେ ପୋଲିସକୁ କଲ୍ କଲେ। ପୋଲିସ ଆରେଷ୍ଟ କଲା ହଷ୍ଟେଲର ୱାଚମ୍ୟାନକୁ, ଯିଏକି ଜାରାଙ୍କର ଡେଥ୍ ସମୟରେ ସିସିଟିଭି ଫୁଟେଜରୁ ଗାୟବ ଥିଲା, କିନ୍ତୁ ତାହା ସତ୍ୟ ନଥିଲା। କେଶବ ପୋଲିସର ସହାୟତାରେ ପ୍ରକୃତ ଦୋଷୀକୁ ଧରିବାକୁ ଚେଷ୍ଟା କଲେ ଏବଂ ତାଙ୍କର ପ୍ରଥମେ ସନ୍ଦେହ ହେଲା ପ୍ରଫେସର ସକ୍ସେନାଙ୍କ ଉପରେ, ଯିଏକି ଜାରାଙ୍କ ପିଏଚଡି ଗାଇଡ ଥିଲେ ଏବଂ ସେ ଥରେ ଜାରାଙ୍କୁ ହରାସ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହା ପ୍ରମାଣିତ ହୋଇଗଲା କି ସେ ମଧ୍ୟ ହତ୍ୟାକାରୀ ନୁହନ୍ତି, କାରଣ ସେ ଛୋଟା ଥିଲେ ଏବଂ ଗଛ ଚଢି ଜାରାଙ୍କ ରୁମ୍ ଯାଏ ଯାଇପାରିବେନି। ଜାରାଙ୍କ ବର୍ତ୍ତମାନର ଲଭର ରାଘବ ଭେଙ୍କଟେଶ, ଯିଏକି କିଛି ଗୁଣ୍ଡାଙ୍କ ଆକ୍ରମଣରେ ଆହତ ହୋଇ ହାଇଦ୍ରାବାଦର ଏକ ଘରୋଇ ମେଡିକାଲରେ ଆଡମିଟ୍ ହୋଇଥିଲେ। ତେଣୁ ସେ ମଧ୍ୟ ହତ୍ୟାକାରୀ ହୋଇନପାରନ୍ତି। ଏହାପରେ କେଶବ ଖୋଜିବାକୁ ଚେଷ୍ଟା କରନ୍ତି ସିକନ୍ଦରକୁ, ଯିଏକି ଜାରାଙ୍କ ଷ୍ଟେପ୍ ବ୍ରଦର ଏବଂ ସେ ମଧ୍ୟ ଏକ ଆତଙ୍କବାଦୀ ସଂଗଠନର ସଦସ୍ୟ ଅଟନ୍ତି। କେଶବ ଯେତେବେଳେ ସିକନ୍ଦରକୁ କାଶ୍ମୀରରେ ଭେଟିଲେ, ସେତେବେଳେ ସିକନ୍ଦର ତାଙ୍କୁ ପୋଲିସ ଇନଫର୍ମର ଭାବି ଡରି ଯାଇଥିଲେ ଏବଂ ଗନରେ ସେମାନଙ୍କୁ ଭୟଭୀତ କରାଇ ପଳାଇ ଯାଇଥିଲେ। କିନ୍ତୁ କିଛି ଦିନ ପରେ ସେ ପୁଣି ଥରେ ତାଙ୍କୁ ଭେଟିଥିଲେ ଏବଂ ଏକ୍ସପ୍ଲେନ କରିବାକୁ ଚେଷ୍ଟା କରିଥିଲେ କି ସେ ମର୍ଡରର ନୁହନ୍ତି ବୋଲି। ତାପରେ କେଶବ ଜାରାଙ୍କ ରୁମକୁ ଗଲେ ଏବଂ ପ୍ରମାଣ ଖୋଜିବାକୁ ଲାଗିଲେ। ସେ ସେଠାରେ କିଛି ପ୍ରେଗନାନ୍ସି କିଟ୍ ପାଇଲେ ଏବଂ ଜାରାଙ୍କ ଇନଷ୍ଟାଗ୍ରାମରେ ଜଣେ ଆର୍ମି ଅଫିସରଙ୍କ ଫଟୋ ପାଇଲେ। ବହୁତ ଅନୁସନ୍ଧାନ ପରେ ସେ ଜାଣିବାକୁ ପାଇଲେ କି ସେ ଆର୍ମି ଅଫିସର ଜଣକ ତାଙ୍କୁ ମଧ୍ୟ ବହୁତ ଦାମୀ ଗହଣା ଉପହାର ଦେଇଛନ୍ତି। କେଶବ ଯେତେବେଳେ ସେଇ ଆର୍ମି ଅଫିସରଙ୍କ ଇଣ୍ଟରନେଟ ହିଷ୍ଟ୍ରି ଚେକ୍ କରିଛନ୍ତି, ଦେଖିଲେ କି ସେଥିରେ ଆବର୍ସନ ଏବଂ ଡିଭୋର୍ସ ଉପରେ ସର୍ଚ୍ଚ ହିଷ୍ଟ୍ରି ରହିଛି ଏବଂ ସମସ୍ତେ ମାନିନେଲେ କି ସେ ଆର୍ମି ଅଫିସର ଜଣକ ଜାରାଙ୍କୁ ହତ୍ୟା କରିଛନ୍ତି। ପ୍ରକୃତ ହତ୍ୟାକାରୀ ହେଉଛନ୍ତି ରାଘବ ଭେଙ୍କଟେଶ। ସେ ଜାରାଙ୍କୁ ହତ୍ୟା କରିଥିଲେ, କାରଣ ଜାରାଲ ସେଇ ଆର୍ମି ଅଫିସରଙ୍କ ସହ ଡେଟିଂରେ ଥିଲେ ଏବଂ ୟାଙ୍କ ସମ୍ପତ୍ତି ହଡପ କରିବାକୁ ଯୋଜନା କରିଥିଲେ। ମର୍ଡର ମିଷ୍ଟ୍ରି ଉପରେ ଲେଖା ହେଇଥିବା ଏହି କାହାଣୀଟିକୁ ଆପଣମାନେ ନିଶ୍ଚୟ ପଢନ୍ତୁ। ଏହା ଆପଣମାନଙ୍କୁ ନିଶ୍ଚୟ ଇଣ୍ଟରେଷ୍ଟିଂ ଲାଗିବ।